ମୁଁ ଆସିଛି ଜଗତସିଂହପୁରରୁ ଏବଂ ମୁଁ କମେଣ୍ଟ୍ରି କରେ ଅଲ୍ ଓଡ଼ିଶା ବେସିକ୍ରେ ଟେନିସ୍ କ୍ରିକେଟରେ।
କେମିତି କ'ଣ ଆଜି ବାସୁଦେବପୁରରେ ଆପଣ ଲାଗୁଛି ଖେଳ ଚାଲିଛି?
ନାଇଁ, ଖେଳ ତ କାଲିଠୁ ଷ୍ଟାର୍ଟ ହେଇଥିଲା, ଭଲ ଲାଗିଲା ଖେଳ ଏବଂ ଯେଉଁଭଳି ଭାବେ ଏଠି ମ୍ୟାଚେସ୍ ରହୁଛି ଆଉ ଦର୍ଶକମାନେ ବି ବହୁତ ମାତ୍ରାରେ ଆସୁଛନ୍ତି, ଭଲ ଲାଗୁଛି ଏବଂ ପ୍ରତିଟି ମ୍ୟାଚ୍ ଭଲ ରୋମାଞ୍ଚକ ହେଉଛି, କାରଣ ଓଡ଼ିଶା ଟେନିସ୍ କ୍ରିକେଟ ସେତିକି ଉପରକୁ ଯାଇଛି, ପ୍ଲେୟାରମାନେ ସମସ୍ତେ ଭଲ ଖେଳୁଛନ୍ତି।
ଆଉ ଦେଖିଲୁ ଆପଣ ସୁନ୍ଦର ଆଙ୍କରିଂ କରୁଛନ୍ତି ସୁନ୍ଦର ଭାବରେ, ତ ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ବି ଅଛି, ତ କ'ଣ ବାର୍ତ୍ତା ରହିବ?
ଧନ୍ୟବାଦ ସେଥିପାଇଁ। ବଟ୍ ଆପଣ ଯେଉଁ କହୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଆମ ଭାଇର କ୍ରିକେଟ କାଲସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଅଛି ଏବଂ ସେ ଚ୍ୟାନେଲ୍ଟି ବି ମଧ୍ୟ ବହୁତ ସୁନ୍ଦର ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ରେ ଆପଣ ପ୍ରତିଟି ମ୍ୟାଚ୍ ଦେଖିପାରିବେ। ଓଡ଼ିଶା ଟେନିସ୍ କ୍ରିକେଟର ପ୍ରତିଟି ମ୍ୟାଚ୍ ତ ଲାଇଭ୍ ଦିଏ ଏବଂ ଆମେ ଏମିତି ଯାଉ, ଓଡ଼ିଶାର କୋଣ କୋଣକୁ ଯାଉ ଏବଂ ମ୍ୟାଚେସ୍ ସବୁ କଭର୍ କରୁ ଏବଂ ଓଡ଼ିଶା ଟେନିସ୍ କ୍ରିକେଟ ଯେଉଁମାନେ ସମସ୍ତେ ଖେଳ ଦେଖୁଛନ୍ତି ତାଙ୍କ ପାଖରେ ଆମେ ନେଇକି ମ୍ୟାଚ୍ ପହଞ୍ଚାଉ।
ଆଉ ଯେଉଁ ଶେଷ ଖେଳଟି ଦେଖିଲେ ତ ଅତି ରୋମାଞ୍ଚକ ଖେଳ ଥିଲା।
ଭଲ ମ୍ୟାଚ୍ ରହିଲା, ଭଲ ମ୍ୟାଚ୍ ରହିଲା ଏବଂ ମ୍ୟାଚ୍ଟି ମଧ୍ୟ ଅନ୍ତିମ ସମୟ ଯାଏଁ ଗଲା। ଶେଷ ଖେଳ ହେଉ କି ନହେଲେ ତା ଜଷ୍ଟ ପୂର୍ବ ମ୍ୟାଚ୍ଟା ବି ଭଲ ମ୍ୟାଚ୍ ରହିଲା। ଏମିତିକା ରୋମାଞ୍ଚକ ମ୍ୟାଚେସ୍ ହେବା ଦରକାର। କିଆପଡ଼ା ଟିମ୍ ଗଲା ଫାଇନାଲକୁ ଏବଂ ଧନ୍ୟବାଦ ଆମେ ସେ ଟିମ୍କୁ ମଧ୍ୟ ଦେବୁ, ସୁନ୍ଦର କ୍ରିକେଟ ଖେଳିଲା ଏବଂ ଯେଉଁ ଟିମ୍ଟି ହାରିଲା ସେ ଟିମ୍ରେ କିନ୍ତୁ ଭଲ ପ୍ଲେୟାର ଥିଲେ, ଟିପୁ ସୁଲତାନ, ମେଣ୍ଡିସ୍ ଭଳି ପ୍ଲେୟାର ଥିଲେ, ବଟ୍ ହାର ଜିତ ତ ଥାଏ। ଏମିତି ସୁନ୍ଦର କ୍ରିକେଟ ଖେଳନ୍ତୁ ଏବଂ ଓଡ଼ିଶା ଟେନିସ୍ କ୍ରିକେଟ କେମିତି ଉପରକୁ ଯିବ ତାର ପ୍ରୟାସ ମଧ୍ୟ ଜାରି ରହିବ। ଧନ୍ୟବାଦ।
ଥିଲା ବ୍ୟସ୍ତ, କ'ଣ କହିବେ?
ନାଇଁ ତ ମୋ ସାନ ଭାଇ ଚନ୍ଦନ ଆହୁରି ଅଲଗା ଦୁଇ ଜଣ ବି 2-3 ଦିନ ହେବ ବି ଯେଉଁଠି ଏଇ ଯେ ମ୍ୟାନେଜିଂରେ ଅଛନ୍ତି, ସେମାନେ ଫୋନ୍ କରିଥିଲେ, କହିଲେ ଭାଇ ଆପଣ ଟିକେ ଆସନ୍ତୁ, ସମୟ ଦିଅନ୍ତୁ। ମୁଁ ବି ଟିକେ ବ୍ୟସ୍ତ ଥିଲି। ଯାହା ହଉ ଏମାନଙ୍କର ସ୍ନେହ ଶ୍ରଦ୍ଧା ଏତେ ଥିଲା ଯେ 2-3 ଥର ଯେ ଭାଇଙ୍କର ଯେଉଁ ପ୍ରୟାସ ଥିଲା, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ଆଉ ଆସିଲି ବି ତ ଉପସ୍ଥିତ ଅଛି। ଆଉ
ଯେଉଁ ଦୁଇଟି ଟିମ୍ ଭିତରେ ଆଜି ଖେଳ ହେଉଥିଲା ସେମିଫାଇନାଲରେ ଗୋଟେ ଟିମ୍ ଜିତି ଫାଇନାଲକୁ ଗଲା, କ'ଣ କହିବେ ସାର୍?
ନାଇଁ, ଜିତିବା ତ ମୁଁ ତ ସେ କଥା ସବୁବେଳେ କୁହେ, ଆମର ଯେତେ ସାନ ଭାଇମାନେ ଜିତିବା ତ ସବୁବେଳେ ଜିତିବା, କିନ୍ତୁ ହାରିଗଲା ଯେ ସେ ଜିତିବାର ପାହାଚକୁ ବି ମନେ ପକାଇବ, ଆଉ ସିଏ ବି ଦିନେ ନା ଦିନେ ଜିତିବ, ସେଥିରେ କିଛି ଇଏ ନାହିଁ। ହାରିଥିବା ଲୋକ ନିଶ୍ଚିତ ଦିନେ ନା ଦିନେ ୟାଠାରୁ ବଡ଼ ଜିତ୍ ଜିତିବ।
ଆପଣ ବ୍ୟସ୍ତବହୁଳ ଜୀବନ ଭିତରେ କମ୍ ସମୟ ପାଇଁ ଆସିଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ରହିଲେ, କେମିତି ଲାଗିଲା ଖେଳ?
ନା, ମୁଁ ସେ କଥା କହୁଥିଲି, ଏତେ ଆକୃଷ୍ଟମୟ ଥିଲା ଏ ପରିବେଶ ବା ଏଇ ଖେଳର ମାନେ ନିଟ୍ ଆଣ୍ଡ କ୍ଲିନ୍ କେଉଁଥିରେ ବି କମି ନଥିଲା। ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏମାନେ ରଖିଛନ୍ତି, ତ ଗୋଟେ ଆମ ଏ ଏରିଆରେ ଏତେ ସୁନ୍ଦର ମ୍ୟାନେଜମେଣ୍ଟ ସିଷ୍ଟମ୍ଟା ରଖିଛନ୍ତି। ମୁଁ ଆକ୍ଚୁଆଲି କମ୍ ସମୟରେ ଯିବା କଥା, କିନ୍ତୁ ଆଗ୍ରହ ଆଉ ଉଠିବାକୁ ଇଚ୍ଛା ହେଲାନି, ଯେତେ ସୁନ୍ଦର ଆରେଞ୍ଜମେଣ୍ଟ ଥିଲା, ମୁଁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ବସିଗଲି।
5 ଓଭର ବିଶିଷ୍ଟ ଖେଳ ହେଉଥିଲା, ତ ଖେଳଟା କେମିତି ମାନେ କ'ଣ ଆପଣ କେମିତି ଉପଭୋଗ କଲେ?
ନା, ଅତି ସୁନ୍ଦର। ଯିଏ ପ୍ରଥମେ ତ ବ୍ୟାଟିଂ କଲେ, ସିଏ ବି ତାଙ୍କ ଶୈଳୀରେ କରିଥିଲେ, ପଛରେ ବି ଇଏ ଆକ୍ରାନ୍ତକ ଭାବେ ତାକୁ ୱିନ୍ ପାଇଁ ଚେଷ୍ଟା କଲେ ଆଉ ୱିନ୍ ବି ହେଲେ। ଦୁଇ ଜଣଙ୍କର ପ୍ରୟାସ ଠିକ୍ ଅଛି। ପ୍ରଥମ ଯେଉଁ ଟିମ୍ ଥିଲେ ତାଙ୍କର ବି ପ୍ରୟାସ ଠିକ୍ ଅଛି, ପଛରେ ଏମାନେ ତାକୁ ଟାର୍ଗେଟ୍ ନେଇକି ବି ଜିତିଲେ। ବହୁତ ବଢ଼ିଆ ପ୍ରୟାସ ଥିଲା।
ବିଜୟ ଟିମ୍ ପାଇଁ କ'ଣ ବାର୍ତ୍ତା ରହିବ, ପରାଜୟ ଟିମ୍ ପାଇଁ କ'ଣ ବାର୍ତ୍ତା?
ବିଜୟ ତ ମୁଁ ସେ କଥା କହିଲି, ବିଜୟ ତ ସବୁବେଳେ ବିଜୟ, ଏଠି ବିଜୟ ହେଲେ ମାନେ ବିଜୟ, କିନ୍ତୁ ଯିଏ ହାରିଛନ୍ତି ସେ ତାଙ୍କକୁ ତ ଏଇଆ ବାର୍ତ୍ତା ରହିବ, ସିଏ ଆହୁରି ଆଗକୁ ୟାର ବଡ଼ ଜିତ୍ ପାଇଁ ସ୍ୱପ୍ନ ଦେଖିବା ଦରକାର। କାରଣ ହାରିଥିବାଟା ସବୁବେଳେ ଗୋଟେ କ'ଣ ଆମକୁ ଶିକ୍ଷା ଦିଏ, ମୁଁ କେଉଁଠି କେମିତି ହାରିଗଲି, କାହିଁକି ହାରିଲି, ମୋତେ କ'ଣ କରିଥିଲେ ହେଇଥାନ୍ତା। ତ ଆଗାମୀ ଦିନରେ ତାଙ୍କୁ ବଡ଼ ବିଜୟର ଲକ୍ଷ୍ୟ ସେ ହାରିବାଟା ହିଁ ଶିଖେଇବ।